ଦେଖିବା ମୋ ଷ୍ଟାଇଲରେ ସିମ୍ପଲ୍ ଆମ୍ବ ଖଟା କେମିତି କରାଯାଉଛି। ଆମ୍ବ ଦୁଇଟା ବାଡ଼ିରୁ ଆମର ଆଣିଛି, ଧୋଇ ତାକୁ ଭଲ ଭାବରେ ଧୋଇଦେଲି। ଏବେ ତାକୁ କାଟିଦେବି। କାଟିକି ତା ଭିତରେ ଯେଉଁ କୋଇଲି ଅଛି ତାକୁ ବାହାର କରି ଦିଆଗଲା। ଏବେ ପିଆଜ କାଟିବି। ପିଆଜ କଟା ସରିଲା, ଗ୍ୟାସ୍ ଅନ୍ କଲି, ତେଲ ଢାଳିଲି କରେଇରେ। ତେଲ ଗରମ ହେଲା ପରେ ଆମ୍ବକୁ ଢାଳିଦେଲି। ଆମ୍ବକୁ ଭଲ ଭାବରେ ଭାଜିଦେବି। ଆମ୍ବ ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବି। ଏବେ ଆଉ ଟିକେ ତେଲ ଦେଇକି ଫୁଟଣ ଦେବି, ପିଆଜ, ଭୃସଙ୍ଗ ପତ୍ର, ଏହାକୁ ସବୁ ଭଲ ଭାବରେ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଅଳ୍ପ କିଛି ସମୟ ଭାଜିଲା ପରେ ସେ ଆମ୍ବ ଗୁଡ଼ା, ଭଜା ଆମ୍ବ ଗୁଡ଼ା ସେଠି ପକାଇ ଦିଆଯିବ। ତାପରେ ଟିକେ ସେ ଭାଜି ହେଇସାରିଲା ପରେ ପାଣି ଦିଆଯିବ। ଏଇ ଚିନି ପକାଗଲା, ଏବେ ହେଇଗଲା ମୋ ଆମ୍ବ।